Hi everyone, welcome to Easy Competitive Classes. So in this particular lecture we will discuss OSSSC PYQ, okay? ତ ଯେଉଁଗୁଡ଼ାକି ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ରହିଛି। ତ ଯେଉଁମାନେ ପ୍ରିଭିୟସଲି ବି ଏଇ ସିରିଜ୍ ଦେଖିକି ଆସିଛ, ତ ଡେଫିନେଟଲି ହେଲ୍ପଫୁଲ୍ ରହିଥିବ ଭାବୁଛି, କାରଣ ସେଠି ଆମେ ପ୍ରପର୍ we ଗୋଟେ ଦେଇଛୁ ଯେ କେଭଳିଆ ୱେରେ ଆମେ ହେଉଛି କ୍ୱେଶ୍ଚନ୍କୁ ଆଗକୁ କେଭଳିଆ ୱେରେ ଆସିପାରିବ କ୍ୱେଶ୍ଚନ୍ ଆଉ କେଭଳିଆ ଢାଞ୍ଚାରେ ଗୋଟେ ଫ୍ରେମ୍ କରାହେଉଛି, ତ ସେସବୁ ଗୋଟେ ଏୱାର କରିଦିଆଯାଇଛି, ରାଇଟ୍? ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ଡେଫିନେଟଲି ଯାଇ ସେସବୁ ଦେଖିପାରିବ। ଆଉ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର, ଯେଉଁ ICDS ଯେଉଁ ସୁପରଭାଇଜର ତୁମର ଯେଉଁ ପୋଷ୍ଟ ବାହାରିଛି, ତ ସ୍ପେଶାଲି ବି ତା ବି କିଛି ଭିଡ଼ିଓ ବି ତୁମର ପ୍ଲେଲିଷ୍ଟରେ ରହିଛି ଆଉ ଡେଫିନେଟଲି ସେଗୁଡ଼ା ମଧ୍ୟ ତୁମର ହେଲ୍ପଫୁଲ୍ ରହିବ। ଆଉ ସିଲାବସ୍ ଯେଉଁ ଚେଞ୍ଜେସ୍ ହେଇଛି, ଏସବୁ ଜାଣିବା ଆହୁରି ନିହାତି ଦରକାର। Okay, so without wasting time, let's start with part 14, right? ତ ଏଇଠି ହେଉଛି 30 ଯାଏଁ ଆମେ ହେଉଛି କ୍ୱେଶ୍ଚନ୍ କଭର୍ ଅପ୍ କରିଥିଲୁ। 31ରେ ଅଛି ଏଇଠି ଦେଖ, that is ରହୁଛି NRI day. ଇଏ ହେଉଛି କହିଦେଉଛି ଆଜ୍ଞା, ହେଉଛି 2015ର ଯେଉଁ ତୁମର RI paper ରହିଥିଲା, ଓକେ? ତ ତାର ଆମେ ପାଖାପାଖି 30ଟା କ୍ୱେଶ୍ଚନ୍ କଭର୍ ଅପ୍ କରିଥିଲୁ, ରାଇଟ୍? ତ NRI day ଯଦି ଆମେ ଦେଖିବା, ଇଏ କହୁଛି ଅବଜର୍ଭ କେବେ କରାଯାଏ ବୋଲି ତୁମର ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆଉ କେଉଁ ଉଦ୍ଦେଶ୍ୟରେ କରାଯାଏ ୟା ମଧ୍ୟ କହିଥିଲେ ପ୍ରିଭିୟସଲି, ରାଇଟ୍? ଇଏ ହେଉଛି 9 ଜାନୁଆରୀରେ ଯେଉଁ ତୁମର ପାର୍ଟିକୁଲାରଲି ଯଦି ଆମେ ଦେଖିବା, ଆଉ ଥିମ୍ ସବୁବେଳେ ମାଇଣ୍ଡରେ ରଖିବ, ଏଇ କରେଣ୍ଟ ଇୟର୍ର ଯେଉଁ ଥିମ୍ କ'ଣ ରହୁଛି, ଓକେ? ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁ ମହାତ୍ମା ଗାନ୍ଧୀ ତୁମର ହେଉଛି ସାଉଥ ଯେଉଁ ଆଫ୍ରିକାରୁ ଯଦି ଯେତେବେଳେ ଦେଖିବ ଭାରତକୁ ଫେରିଥିଲେ, ତ ସେଇ ଦିବସଟାକୁ ଯଦି ଦେଖିବା ପ୍ରବାସୀ ଭାରତ ଦିବସ ଭାବରେ ମଧ୍ୟ ସେଇ ଜିନିଷଟାକୁ କୁହାଯାଇଥାଏ, ରାଇଟ୍? ତ ୟା ଥିମ୍ରେ ବି ଆମେ ଯେତେବେଳେ ବି ହିଷ୍ଟ୍ରି ଲେକ୍ଚର କରିଥିଲୁ, ତ ସେଠି ବି ମଧ୍ୟ ୟା ଷ୍ଟୋରି ବି ମଧ୍ୟ କହିଦେଇଥିଲି, ରାଇଟ୍? ଦେନ୍ ଏଇଠି 32 ସିମ୍ପଲ୍ କ୍ୱେଶ୍ଚନ୍ ଆସିଥିଲା ଦେଖ, Dronacharya Award is associated with dash, clear? ତ ଏଇଠି ବିଭିନ୍ନ ପ୍ରକାର ଅପସନ୍ ଥିଲା, ଏକ୍ସପର୍ଟ ଇଞ୍ଜିନିୟର କିମ୍ବା ଫେମସ୍ ଯେଉଁ ଆର୍ଟିସାନ୍, ଏଇସବୁ ବିଭିନ୍ନ ପ୍ରକାର ଥିଲା। କିନ୍ତୁ ଇଏ ସ୍ପୋର୍ଟ ଉପରେ ଦିଆଯାଏ, ସମସ୍ତେ ଜାଣିଛ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଆଉ ଅଛି ତୁମର କାମ କ'ଣ ଏଇଥର ଯେଉଁ ପାର୍ଟିକୁଲାର ଇୟର୍ରେ ତ ସ୍ପୋର୍ଟ ରିଲେଟେଡ଼ ଯାହା ବି ସବୁ ଯେଭଳିଆ ପ୍ରିଭିୟସଲି ମୁଁ ଆନାଲାଇଜ୍ କରିକିନା ଦେଖେଇଥିଲି, ଯାହା ବି ସବୁ କ୍ୱେଶ୍ଚନ୍ ଆଇବ, ମେନଲି ହେଉଛି ସ୍ପୋର୍ଟ ସବୁ କ'ଣ ଆଗରୁ ହେଉଛି ତୁମର କ୍ୱେଶ୍ଚନ୍ ଯାହା ବି ସବୁ ରହୁଥିଲା, ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟ ଉପରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ରହୁଥିଲା। କିନ୍ତୁ ଯଦି ଆମେ ଦେଖିବା କରେଣ୍ଟ ଯଦି ସିଚୁଏସନ୍କୁ, ପ୍ରାୟ ନ୍ୟାସନାଲ୍ ଲେଭେଲରେ ବି ବହୁତ ଗେମ୍ ଖେଳାଯାଉଛି ତୁମର, ଠିକ୍ ଅଛି? ଯେଭଳିଆ ତୁମେ ଜାଣିଥିବ ଯେଉଁ ଖେଲୋ ଇଣ୍ଡିଆ ସ୍ପୋର୍ଟସ୍ ଗୁଡ଼ା କିମ୍ବା ୟୁନିଭର୍ସିଟି ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ କିମ୍ବା ବିଭିନ୍ନ ଏସିଆ ଯେଉଁ ଭିତ୍ତିକ ଯେଉଁ ଗେମ୍ ଗୁଡ଼ା, ତ ବେଶୀ ମୋର ଫୋକସ୍ ଏଇସବୁ ଉପରେ ତୁମର ଏବେ ରହୁଛି। ତ ପାର୍ଟିକୁଲାର ଯେଉଁ ପର୍ସନାଲିଟି ଜଡ଼ିତ ଥିବେ ଏବଂ କେଉଁ ସହିତ କ'ଣ ଆୱାର୍ଡ଼ ଦିଆଯାଉଛି ସ୍ପୋର୍ଟ ରିଲେଟେଡ଼, ତ ତାକୁ ଜାଣିବା ଜରୁରୀ। ତ that is ହେଉଛି option number C will be more appropriate answer here, right? Then 33 ଏଠି କ'ଣ କୁହାଯାଉଛି? ସିମ୍ପଲ୍ ଦେଖ, Who of the following wrote the player that prayer, sorry, ଇଏ ହେଉଛି ତୁମ ଯେଉଁ ପ୍ରାର୍ଥନାଟା ଯେଉଁ ରହିଛି, ସମସ୍ତେ ଜାଣିଛ, that is ହେଉଛି ଆହେ ଦୟାମୟ ବିଶ୍ୱବିହାରୀ, କ୍ଲିୟର? ତ ଏଇ ଯେଉଁ ପ୍ରାର୍ଥନା, ତ ପାର୍ଟିକୁଲାରଲି ଏହା ରହୁଛି କେଉଁ କବି ହେଉଛି ଲେଖିଥିଲେ ବୋଲି କୁହାଯାଉଥିଲା। ସିମ୍ପଲ୍ କ୍ୱେଶ୍ଚନ୍ ପଡ଼ିଥିଲା ଆଉ ସମସ୍ତେ ଜାଣିଛ, ଇଏ ହେଉଛି ରାମକୃଷ୍ଣ ନନ୍ଦ, ରାଇଟ୍? ସିମ୍ପଲ୍ ଥିଲା କ୍ୱେଶ୍ଚନ୍। ଦେନ୍ 34 ଏଠି ହେଉଛି କ'ଣ କୁହାଯାଉଛି? What is the official language of Meghalaya? ତ ପ୍ରିଭିୟସଲି I think part 13 ୟା 12ରେ ଦେଖିବ ଭିଡ଼ିଓରେ ମୁଁ କଭର୍ ଅପ୍ କରେଇଥିଲି। ତ ମେନଲି ହେଉଛି ତୁମର ପଚାରୁଛି ସବୁ ସେଇ ନର୍ଥ ଇଷ୍ଟ ଗୁଡ଼ା ରହୁଛି, ମେନଲି ହେଉଛି ଅଫିସିଆଲ ଲାଙ୍ଗୁଏଜ୍ ଗୁଡ଼ା କ'ଣ, ଠିକ୍ ଅଛି? ତୁମର ମେଜର କ୍ୱେଶ୍ଚନ୍ ସେଇଠି ରହିଯାଉଛି। ତ ଦେଖିବ ସେ ଭିଡ଼ିଓରେ ମୁଁ କହିଥିଲି, ଦେଖେଇ ବି ଥିଲି। ତ ଏଇଠି ହେଉଛି ପାର୍ଟିକୁଲାରଲି ଯଦି option number B will be your right answer, that is ରହୁଛି ଇଂଲିଶ ଲାଙ୍ଗୁଏଜ୍ ହେବ ଏଇଠି। ଆଉ ହେଉଛି ମେଘାଳୟରେ ହେଉଛି ସମସ୍ତେ ଜାଣିଛ ଗାରୋ ଖାସି ବି ସେଠି ଇଏ ହୁଏ, ରାଇଟ୍? ଦେନ୍ ହେଉଛି 35 ଏଠି ସେ ପଚରାଯାଇଛି ଆଉ ଇଏ ହେଉଛି କ'ଣ କୁହାଯାଉଛି, Which of the following river divides Odisha and West Bengal? Odisha waste ବେଙ୍ଗଲକୁ କିଏ ଡିଭାଇଡ୍ କରୁଛି, କେଉଁ ରିଭରଟା ପାର୍ଟିକୁଲାରଲି ପଚରାଯାଇଛି। ବୁଢ଼ାବଳଙ୍ଗ କେଉଁଠି ବାହାରିଛି? ବୁଢ଼ାବଳଙ୍ଗ ତ ଶିମିଳିପାଳରୁ ବାହାରିଛି, ରାଇଟ୍? ସେଇଭଳିଆ ବୈତରଣୀ କେଉଁଠି? କେଉଁଝର I think, ଠିକ୍। ସାଳନ୍ଦୀ ଜାଣିଛ ସମସ୍ତେ। ସେଇଭଳିଆ ଏଇଠି ଯଦି ଦେଖିବା, option number C will be more appropriate, that is ହେଉଛି ସୁବର୍ଣ୍ଣରେଖା, ଓକେ? ଆଉ ପାର୍ଟିକୁଲାରଲି ହେଉଛି ମୋତେ କୁହ, ସୁବର୍ଣ୍ଣରେଖା କେଉଁ କେଉଁ ପାର୍ଟିକୁଲାରଲି ହେଉଛି ଷ୍ଟେଟ୍କୁ ହେଉଛି ମାନେ ଇସ୍ୟୁ ରହିଥାଏ ସବୁବେଳେ? ଇଏ ବି ତୁମର କ୍ୱେଶ୍ଚନ୍ ଗୋଟେ ରହିଥାଏ, ବୁଝିହେଉଛି? ଆଉ ତାର ଅରିଜିନଟା କେଉଁଠି କମେଣ୍ଟ ସେକ୍ସନରେ ଜାଣିଛ ଯଦି ଜଣେଇବ। ଆକୁ ଏଇଭଳିଆ କ୍ୱେଶ୍ଚନ୍ ତୁମର ରହିବ, ରାଇଟ୍? ତ ଇଏ ହେଉଛି ଥିଲା କଥା। ଯଦିଓ ବୁଝି ହେଉନି ଯେଉଁମାନେ, ଇଣ୍ଡିଆନ୍ ଗୋଟେ ନାଇଁ ଓଡ଼ିଶାର ଗୋଟେ ରିଭର ସିଷ୍ଟମ୍ କହିଥିଲି, ତ ସେଠି ବି ମଧ୍ୟ ଏ ନଦୀ ଉପରେ ବି କ୍ଲିୟରଲି କହିଛି ମୁଁ। ସେଠି ଦେଖିବ ତୁମେ, ଓଡ଼ିଶା ରିଲେଟେଡ଼ ମାଇନ୍ସ ହଉ, ଇଣ୍ଡଷ୍ଟ୍ରି ହଉ, ତ ସେଠି କଭର୍ ଅପ୍ କରିଛି। ଡେଫିନେଟଲି ଅଲଗା କିଛି ବି ଏକ୍ଜାମ୍ ହଉ କମ୍ପିଟେଟିଭ୍ର ହେଲ୍ପଫୁଲ୍ ରହିବ, ରାଇଟ୍? ଦେନ୍ 36 ଏଠି କ'ଣ କୁହାଯାଉଛି? Swami Vivekananda, clear, represented India in the World Congress of Religion, ଯେଉଁ ତୁମର ହେଇଥିଲା କ'ଣ ଯେଉଁ ବିଶ୍ୱ ଧର୍ମ ସମ୍ମିଳନୀ, ରାଇଟ୍? ଏଟ୍ ଚିକାଗୋ ଠାରେ ଯେଉଁଟା ହେଇଥିଲା, ତ ସେଇଟା କେବେ ହେଇଥିଲା ଆକ୍ଚୁଆଲି ସେଇ କଥା ପଚରା ଯାଇଥିଲା। ତ ବହୁତ ମୋଷ୍ଟ ଇଭେଣ୍ଟ ଯଦି କହିବା ଆମେ, ଯଦି ପାର୍ଟିକୁଲାରଲି କହିବା, ବିବେକାନନ୍ଦ କ'ଣ କରିଥିଲେ? ଯେଉଁ ଇଷ୍ଟର୍ଣ୍ଣ କଲଚରକୁ ୱେଷ୍ଟର୍ଣ୍ଣ ଏଇ ସହିତ ଗୋଟେ ସିନ୍ଥେସିସ୍ କରିବା ପାଇଁ ଟ୍ରାଏ କରିଥିଲେ ଏବଂ ଦେଖେଇଥିଲେ ଗୋଟେ ସେଠି ତାଙ୍କର ଏଇଟା ଯେଭଳିଆ ତୁମକୁ ହିଷ୍ଟ୍ରି କ୍ଲାସ୍ରେ ତା ଉପରେ ଗୋଟେ କହିଥିଲି, ଠିକ୍ ଅଛି? ତ ଇଏ 1893ରେ ତୁମର ପାର୍ଟିକୁଲାରଲି ଯଦି ଦେଖିବା ଆମେ ହେଇଥିଲା। ତ ନର୍ମାଲ କ୍ୱେଶ୍ଚନ୍ ରହୁଛି, ମୁଁ ଥିମ୍ ବେସ୍ କ୍ୱେଶ୍ଚନ୍ ସବୁ ରହିଥିଲା, ରାଇଟ୍? ଦେନ୍ ଆମେ ଯଦି ଦେଖିବା 37।
ଏଠି ସେ କ'ଣ କୁହାହେଇଛି ଦେଖ, 37 ସିମ୍ପଲ୍ କୁହାଯାଇଛି ନା which of the following constitutional amendment that is ହେଉଛି ସବଷ୍ଟିଟ୍ୟୁଟେଡ୍ ଓଡ଼ିଶା ଫର୍ ହେଉଛି ଓଡ଼ିଶା। ତ ଯେଉଁ ଥିଲା ତୁମର ଓଡ଼ିଶାରୁ ଓଡ଼ିଶା କରାଗଲା କୁହାହେଉଛି, ଆଉ ଓରିଆରୁ ତୁମର ଯେଉଁ ଓଡ଼ିଆ କରାଗଲା। ତ ଏଇ ଯେଉଁ କେଉଁ ଆମେଣ୍ଡମେଣ୍ଟ ଥ୍ରୋରେ ଏଇଟା ତୁମର ହେଇଛି ବୋଲି ସେ କୁହାହେଉଛି ପାର୍ଟିକୁଲାରଲି। ତ that is ରହୁଛି 96 ଆମେଣ୍ଡମେଣ୍ଟରେ ଏଇ ଜିନିଷଟା ହେଇଛି ବୋଲି ସମସ୍ତେ ବି ଜାଣିଛ, ଠିକ୍ ଅଛି। ତ ଏଗେନ୍ କହିଦେଉଛି, ଇଏ ହେଉଛି 90 ତୁମର 7ରେ ତୁମର ଇଏ ହେଉଛି ଯଦି ଦେଖିବା। ଆଚ୍ଛା, ଆଉ ହେଉଛି ଲାଙ୍ଗୁଏଜ୍ ଗୁଡ଼ା ଯଦି ମୁଁ କହିବି ପାର୍ଟିକୁଲାରଲି କେଉଁ ସିଡ୍ୟୁଲ୍ରେ ଯାଏ ବୋଲି ବି ତୁମର କ୍ୱେଶ୍ଚନ୍ ଆସେ, ଠିକ୍ ଅଛି। ଇଏ ବି ତୁମର ଅଛି ପଲିଟି ଲେକ୍ଚର କହିଛି, that is ହେଉଛି 8 ସିଡ୍ୟୁଲ୍ରେ ତୁମର ହେଉଛି ସବୁ ଯାଏ ଲାଙ୍ଗୁଏଜ୍ ଗୁଡ଼ା, ଯେଉଁ ଅଫିସିଆଲ ଲାଙ୍ଗୁଏଜ୍ ଯେଉଁଟା କହୁଛ, ଠିକ୍ ଅଛି। ଆଉ ଯଦି ତୁମକୁ ମୁଁ ଏଇଠି କହିଥାନ୍ତି 91ରେ କ'ଣ ଥିଲା? 91ରେ ତୁମେ ସମସ୍ତେ ଜାଣିଛ that particularly anti defection law ଉପରେ କୁହାଯାଇଥାଏ, ଠିକ୍ ଅଛି। ଆଉ କ'ଣ ଉପରେ କୁହାଯାଇଥାଏ? ଆହୁରି ବିଭିନ୍ନ ପ୍ରକାର ଅଛି, ଯେଉଁ 75 ଆର୍ଟିକଲ ଜାଣିଥିବ, 75 not exceed ହେଉଛି 15 ମେମ୍ବର ଯେଉଁ ତୁମର ହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି ଗୁଡ଼ାରେ, ତ ସେଇଆ ମଧ୍ୟ ସେଠି କୁହାଯାଇଥିଲା ପାର୍ଟିକୁଲାରଲି, ଓକେ। ଆଉ 92ଟା ଦିଆ ହେଇନି ଏଠି, 92ଟା ବି ଗୋଟେ ତୁମର ପଡ଼ିବ। ଦେଖ, 92ରେ କ'ଣ କୁହାଯାଇଥିଲା? କେଉଁ ଚାରିଟା ଲାଙ୍ଗୁଏଜ୍ ସେଇ ଅଫିସିଆଲ ଯେଉଁ 8 ସିଡ୍ୟୁଲ୍ରେ ଏଡେଡ଼ କରାଯାଇଥିଲା, ବୁଝି ହେଉଛି? ବୋଡ଼ୋ, ଡାଗରି ଯେଉଁ ଥିଲା, ବୋଡ଼ୋ, ଡାଗରି, ମୈଥାଳୀ, ସାନ୍ତାଳୀ, ଏଇ ଚାରିଟା ଲାଙ୍ଗୁଏଜ୍ ମାଇଣ୍ଡ ରଖ, ଏସବୁ ବାରମ୍ବାର କ୍ୱେଶ୍ଚନ୍ ରହୁଛି, କହିଦେଉଛି। ତ ଇଏ ହେଉଛି ପାର୍ଟିକୁଲାରଲି ତୁମର ଏଇ ଚାରିଟା ଲାଙ୍ଗୁଏଜ୍ ହେଉଛି ତୁମ 92 ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଇଏ ଏଡେଡ଼ ହେଇଥିଲା। I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି। ତ ଇଏ ସିମ୍ପଲ୍ ନର୍ମାଲ କ୍ୱେଶ୍ଚନ୍ ଥିଲା। ଦେନ୍ ହେଉଛି 93 କଥା ଏଇଠି ଗଲା, ଦେନ୍ 95 କଥା, ଆଉ ଗୋଟେ 97। 97ରେ ଯଦି ପଚରାଯାଏ ତୁମକୁ କେତେବେଳେ ବି କ'ଣ ହେଇଥିଲା, ତ ମାଇଣ୍ଡରେ ସବୁବେଳେ ଆସିବା ଦରକାର କୋଅପରେଟିଭ୍ ସୋସାଇଟି କଥା, ବୁଝି ହେଉଛି? ତ ନର୍ମାଲ କ୍ୱେଶ୍ଚନ୍ ରୁହେ ଇଏ, ତେଣୁ ଟିକେ ଯେଉଁଟା ରିଲେଟେଡ଼ ପଡ଼େ ଯେଉଁଗୁଡ଼ା ବାରମ୍ବାର କହିଦେଉଛି, ଓକେ। ଆଉ GST ଯେଭଳିଆ ଜାଣିଥିବ, 101ରେ ତୁମ GST ହେଲା, କିମ୍ବା ତୁମେ ଯଦି ପାର୍ଟିକୁଲାରଲି ଆମେ ଦେଖିବା ଗୋଟେ ତୁମର ପଡ଼େ 86ଟା ଯେଉଁ ତୁମର ରାଇଟ୍ ଟୁ ଏଜୁକେସନ୍ କଥାରେ, ତ ଇଏ ବି ଆମେଣ୍ଡମେଣ୍ଟଟା ଗୋଟେ ତୁମର ପଡ଼େ, ବାରମ୍ବାର ବାରମ୍ବାର ଏସବୁ ଆସେ। ଆଉ 42 ସେ 73 ସେ ସବୁ ଜାଣିଥିବ, ଠିକ୍ ଅଛି। ଦେନ୍ ଆଉ ଗୋଟେ ଟିକେ କଥା ଏଇଠି ଲେଖା ହେଇଛି ଦେଖ, ଓଡ଼ିଆ କଥା ଯେହେତୁ ଆସିଛି, କ୍ୱେଶ୍ଚନ୍ ଆସେ ଯେଭଳିଆ କହିଦେଉଛି ଟିକେ, ଓକେ। ସ୍କ୍ରିନସଟ୍ ନେଇପାରିବ ଏଇଠି। ଏଠି କ'ଣ କୁହାଯାଉଛି? ଓଡ଼ିଆ ଲାଙ୍ଗୁଏଜ୍ ତୁମ ଯଦି ଜାଣିବା, ୟା ପରେ ଯାହା ବି ତୁମର ରିପିଟେଡ଼ କ୍ୱେଶ୍ଚନ୍ ରହୁଛି, that is ହେଉଛି Odia is an official language of Odisha definitely. ଆଉ ଯଦି ପଚାରେ ସେଟା କେଉଁ ଷ୍ଟେଟ୍ର ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଓଡ଼ିଆକୁ ବ୍ୟବହାର କରାଯାଏ, ଅପସନ୍ରେ ଥିବ ଓଡ଼ିଶା ଦିଆଯାଇଥିବ, ଝାଡ଼ଖଣ୍ଡ ଦିଆଯାଇଥିବ, ୱେଷ୍ଟବେଙ୍ଗଲ କିମ୍ବା ବିଭିନ୍ନ ପ୍ରକାର ଅପସନ୍ରେ ଥିବ। ତ that is ହେଉଛି ଝାଡ଼ଖଣ୍ଡ କହିବ, ତ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ୟୁଜ୍ କରାଯାଏ ଡେଫିନେଟଲି, ଓକେ। ଆଉ ଏଇ ଯେଉଁ ଓଡ଼ିଆ ଲାଙ୍ଗୁଏଜଟା, ଏଇଟା କେଉଁ ଲାଙ୍ଗୁଏଜ୍ ଫ୍ୟାମିଲି ବୋଲି ପଚାରିବ, ବୁଝି ହେଉଛି? ତ ଇଏ କେଉଁ ଲାଙ୍ଗୁଏଜ୍ ଫ୍ୟାମିଲି ବୋଲି ପଚାରିଲେ that ହେଉଛି ଇଣ୍ଡୋ ୟୁରୋପିଆନ୍ ଲାଙ୍ଗୁଏଜ୍ ଫ୍ୟାମିଲି କହିବ। ଇଏ ବି ଗୋଟେ ତୁମର କ୍ୱେଶ୍ଚନ୍, ବୁଝି ହେଉଛି? ଆଉ ସିକ୍ସଥ ଲାର୍ଜେଷ୍ଟ ଯେଉଁ ତୁମର ଲାଙ୍ଗୁଏଜ୍ ସ୍ପୋକେନ୍ ଦେଖିବା ଯଦି ଇଣ୍ଡିଆରେ, ଡେଫିନେଟଲି ଛଅଟା ପାଖାପାଖି ଦେଖ, ତୁମର ୱେଷ୍ଟବେଙ୍ଗଲରେ ବି ୟୁଜ୍ ହେଉଛି ଓଡ଼ିଆ କିଛି ହେଉଛି କିଛି ପାର୍ଟରେ, ଯେମିତି ଯଦି ଦେଖିବା ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ବୁଝି ହେଉଛି? ଆଉ ଏଣ୍ଟାୟାର ଓଡ଼ିଶା ତ ହେଉଛି ହିଁ ହେଉଛି ଡେଫିନେଟଲି। I think ଇଏ କ୍ଲିୟର ରହିଲା। ତ କ୍ୱେଶ୍ଚନ୍ ଏଇଠି ଗୋଟେ ରୁହେ। ଆଉ ଗୋଟେ ତୁମକୁ ପଚାରେ ଯେଉଁ ଓଡ଼ିଶା ବିକମ୍ ଦ ଅଫିସିଆଲ, ଯେଉଁ ତୁମର ଯଦି ଦେଖିବା ଅଫିସିଆଲ ଲାଙ୍ଗୁଏଜ୍ ଅଫ୍ ଓଡ଼ିଶା, ଓଡ଼ିଆଟା ଯେଉଁ, ହଁ, ଓଡ଼ିଆଟା କେବେ ତୁମର ଅଫିସିଆଲ ଲାଙ୍ଗୁଏଜ୍ ଅଫ୍ ଓଡ଼ିଶା ହେଇଥିଲା ବୋଲି କ୍ୱେଶ୍ଚନ୍ ପଚାରେ, ବା କେଉଁ ଆକ୍ଟ ଥ୍ରୋରେ ହେଇଥିଲା ବୋଲି କ୍ୱେଶ୍ଚନ୍ ଗୋଟେ ଆସିବ, ବୁଝି ହେଉଛି? ତ ଇଏ ହେଉଛି ଓଡ଼ିଶା ଯେଉଁ ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ 1954 କଥା। ତ ଡେଫିନେଟଲି କହିବି ଯଦି ଏଇ 54 ଆକ୍ଟରେ ଇଏ ହେଉଛି ଜିନିଷଟା ଆସିଥିଲା, ବୁଝି ହେଉଛି? ତ ଇଏ ବି ଟିକେ ମାଇଣ୍ଡ ରହିଥିବ। That ହେଉଛି OLA act ମଧ୍ୟ କୁହାଯାଇଥାଏ, ଓକେ। ଏ ହେଉଛି ଥିଲା କଥା। ଦେନ୍ ଆଉ ଗୋଟେ ହେଉଛି ତୁମ ଦେଖ, sixth language in the country classical language status କେବେ ପାଇଥିଲା? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ବୁଝି ହେଉଛି? 2014 ଆଫ୍ଟର ସାଂସ୍କ୍ରିଟ ଯେଭଳି କ୍ଲାସିକାଲ ଲାଙ୍ଗୁଏଜ୍ ଜାଣିଛ, ତାମିଲ ଜାଣିଛ, ତେଲୁଗୁ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍ ଜାଣିଛ, କନ୍ନଡ଼ କିମ୍ବା କନ୍ନଡ଼ର କହୁଛି that Kannada, ଦେନ୍ ମାଲୟମ, ଇଏ ସବୁ ମାଲୟମ, ଇଏ ସବୁ ବିଭିନ୍ନ ପ୍ରକାର କ୍ଲାସିକାଲ ଲାଙ୍ଗୁଏଜ୍। ତ ଓଡ଼ିଶା ବି ମଧ୍ୟ ପାଇଛି କେବେ ନା 2014। ଇଏ ବି ଗୋଟେ ସର୍ଟ କ୍ୱେଶ୍ଚନ୍ ତୁମର ରହିବ, ଯେଭଳିଆ ଅନଲାଇନ୍ର କ୍ୱେଶ୍ଚନ୍ ରହୁଛି। ତ ଲେନ୍ଦି ହେଉଛି ସତ, କିନ୍ତୁ ଏତିକି ଇନଫର୍ମେସନ୍ ଏଟ୍ ଏ ଟାଇମ୍ ତୁମେ ପାଇପାରୁଛ, ରାଇଟ୍? ଦେନ୍ ଏଠି ଯଦି ଆମେ ଦେଖିବା first inscription of Odia language, ତ କେବେ ସେଇଟା କେଉଁ ଜାଗାରୁ ପ୍ରଥମ ଯେ ଓଡ଼ିଆ ଲାଙ୍ଗୁଏଜ୍ର ଯେଉଁ ତୁମର ସେଇଟା କ'ଣ କୁହାଯାଏ, ଯେଉଁ ପାର୍ଟିକୁଲାର ଯଦି ମୁଁ କହିବି that is ହେଉଛି ଇନସ୍କ୍ରିପସନ୍ ଯେଉଁଟା କୁହାଯାଏ, କ୍ଲିୟର? ତ ସେଇଟା କେବେ କେଉଁ ଜାଗାରୁ ମିଳିଥିଲା ଏବଂ କେବେ ମିଳିଥିଲା? ତ ଇଏ ହେଉଛି ଦେଖ ତୁମର ପାର୍ଟିକୁଲାରଲି ଯଦି ଦେଖିବା 1051 ଏଡ଼ିରେ ପାଖାପାଖି, ବୁଝି ହେଉଛି? ତ ଇଏ ହେଉଛି ଆଉ କେଉଁ ଜାଗାରୁ ପାର୍ଟିକୁଲାରଲି ଏଠି ଅପସନ୍ ଦେଖ, ରାଇଟ୍? ଇଏ ହେଉଛି ଥିଲା କଥା। ଆଉ ବିଭିନ୍ନ ପ୍ରକାର ଅଛି ପ୍ରାକୃତି କିଭଳି ଅର୍ଦ୍ଧମାଗଧୀ ସେଇ ଭାଷାଟା କିଭଳି ଅପଭ୍ରଂଶ ହେଇକିନା ଆସିଥିଲା। ତ ବିଭିନ୍ନ ପ୍ରକାର ଯେତେବେଳେ ଆମେ ତାର କ୍ଲାସ୍ ଗୁଡ଼ା କରେଇବା ଆର୍ଟ ଆଣ୍ଡ କଲଚରରେ ଓଡ଼ିଶା ରିଲେଟେଡ଼, ମୁଁ କହିବି ସେସବୁ ଜିନିଷ ରିଡ୍ ହେବା ଦରକାର ନାହିଁ, ଓକେ। ତା ପୂର୍ବରୁ ଗୋଟେ କଥା, ଭିଡ଼ିଓ ଯଦି ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ରାଇଟ୍? ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଚ୍ୟାନେଲ୍ ସହିତ ଯୋଡ଼ି ରହିପାରିବେ। ଦେନ୍ 38 ଦେଖ, ଏଇଠି କ'ଣ କୁହାଯାଉଛି? Which of the following is not a fundamental right according to Constitution of India? ଆଉ ବୁଝାଉନି ମୁଁ ଏଠି, ବୁଝିହେଉଛି? ଏଠି ବୁଝାଉନି। ଇଣ୍ଡିଆନ୍ ପଲିଟି ବୋଲି ଲେକ୍ଚର ଥିବ, ଦେଖିବ, ପ୍ଲେଲିଷ୍ଟକୁ ଯିବ, ଓକେ। ତ ସେଠି ପୁରା ବ୍ରିଫଲି କୁହାଯାଇଛି, ଗୋଟେ ବହୁତ ସର୍ଟରେ କୁହାଯାଇଛି, ଓକେ। ତ ଏଭ୍ରି ଏକ୍ଜାମ୍ ପାଇଁ ସେ ହେଲ୍ପଫୁଲ୍ ରହିବ। ତ ଡେଫିନେଟଲି କେଉଁଟା ନୁହେଁ ଆମେ ଜାଣିଛୁ ସମାନତା ଅଧିକାର ଯେଟାକି ରାଇଟ୍ ଟୁ ଇକ୍ୱାଲିଟି ଡେଫିନେଟଲି ଅଛି 14ରୁ 18 ଆର୍ଟିକିଲରେ। ଦେନ୍ ଏକ୍ସପ୍ଲୋଇଟେସନ୍ କଥା ଅଛି, ଠିକ୍ ଅଛି। ଆଉ ଏକ୍ସପ୍ଲୋଇଟେସନ୍ ଇନ୍ the sense କ'ଣ? ଚାଇଲ୍ଡ ଲେବର, ଫାଇଲ୍ଡ ଲେବର କଥା ବି ସେଠି ବୁଝା ହେଇଛି, ଠିକ୍ ଅଛି। ଆଉ ରାଇଟ୍ ଟୁ ପ୍ରପର୍ଟି, ଯେଉଁ ଏକ୍ୱାର ପ୍ରପର୍ଟି କରିବା, ଯେଉଁ କିଛି ଗୋଟେ ସମ୍ପତ୍ତି ଯେଉଁ ଅଧିକାର କରିନେବା ଗୋଟେ ଇଏରେ, ତ ପାର୍ଟିକୁଲାର ଫ୍ରିଡ଼ମ୍ କଥା କୁହାଯାଇଛି ଏଠି। ଓକେ, ବୁଝି ହେଉଛି? ତ ଇଏ ହେଉଛି ଫଣ୍ଡାମେଣ୍ଟାଲ କେଉଁଟା ନୁହେଁ ବୋଲି କହିଛି। ତ ଅପସନ୍ ବି ହେବ ନା ଡି ହେବ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ଦେନ୍ ହେଉଛି 39, ଏଠି କ'ଣ କୁହାଯାଉଛି? ଆଲିନର ଗୋଟେ କ୍ୱେଶ୍ଚନ୍ ବି ରହିଥିଲା। ଓକେ, ଏଠି କ'ଣ କୁହାଯାଉଛି? ଏପିଆରେନ୍ସ ଅଫ୍ ପିରିୟଡ଼ିକ୍, ହଁ, that is ହେଉଛି periodic warm and saline ocean current in the Pacific Ocean western, that is ହେଉଛି west of Peru, which is definitely believed to be weaken the monsoon current all over the ଯଦି ଆମେ କହିବା ଇଣ୍ଡିଆରେ। ତ କେଉଁ ଜିନିଷଟା ପାଇଁ ସେ ପାର୍ଟିକୁଲାରଲି କହୁଛି? ଓକେ, ଇଏ ଡେଫିନେଟଲି ଇଏ ବି ଦେଖିବ ତୁମର ହେଉଛି OCS ଗୁଡ଼ାରେ ବି କ୍ୱେଶ୍ଚନ୍ ଇଏ ରହିଥିଲା, OAS ଏକ୍ଜାମ୍ରେ ବି ପାର୍ଟିକୁଲାର କ୍ୱେଶ୍ଚନ୍ ଥିଲା ଇଏ ଏଇ ବର୍ଷ I think, right. ତ ଇଏ ହେଉଛି ଥିଲା କଥା, ସିମ୍ପଲ୍ କହିଦେଲି। ଇଏ ହେଉଛି ଆଲିନୋ। ଆଉ ଫିନୋମେନା କ'ଣ ଜାଣିବା ପାଇଁ ଜିଓଗ୍ରାଫିର ଲେକ୍ଚର ତୁମର ଷ୍ଟାର୍ଟ ହେଇଯାଇଛି। ଓକେ, ତ ଲେକ୍ଚର 1 ଷ୍ଟାର୍ଟ ହେଇଛି, ସେଠି ବି ଦେଖିପାରିବ। ପ୍ରିଭିୟସଲି ବି ଲେକ୍ଚର ଅଛି, ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବ। ଏସବୁ ଜିନିଷ କଭର ଅପ୍ ସେଠି ହେଉଛି। ଓକେ, ତ ଇଏ ହେଉଛି ଥିଲା କଥା। ଦେନ୍ 40, କ୍ୱେଶ୍ଚନ୍ ନମ୍ବର 40, ଏଠି କ'ଣ କୁହାଯାଉଛି? Which of the following Odia writer is not a winner of Jnanpith Award? ତ that ଯେ କୁହାଯାଏ ନା ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ ପ୍ରଥମ, ଯେଭଳିଆ ମୁଁ ତୁମକୁ ପଚାରି ବି ଥିଲି ପ୍ରିଭିୟସଲି କ୍ୱେଶ୍ଚନ୍। ତ ଏଠି ସେମାନଙ୍କ ଭିତରୁ କିଏ ପାଇନଥିଲେ? ତ କିଏ ପାଇଥିଲେ ଦେଖ ଆଗ, ସଚିଦାନନ୍ଦ ରାଉତରାୟ ପାଇଥିଲେ ଡେଫିନେଟଲି। କେବେ ପାଇଥିଲେ ଯଦି ପଚାର କ୍ୱେଶ୍ଚନ୍ ଆସେ, 1986ରେ। ସେଇଭଳିଆ ଶକ୍ତିକାନ୍ତ ଯଦି ମହାପାତ୍ର କଥା ଯଦି ଦେଖିବା, ଦ୍ୟାଟ୍ ହେଉଛି 1993ରେ ପାଇଥିଲେ, ବୁଝି ହେଉଛି। ଆଉ ପ୍ରତିଭା ରାୟ ବି ମଧ୍ୟ ପାଇଥିଲେ। ଆଉ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ କ'ଣ ନାହିଁ, ଇଏ ହେଉଛି 12 ନମ୍ବର 13 ନମ୍ବରରେ I think clear କରାଯାଇଛି ପାର୍ଟରେ ଦେଖିବ। ଓକେ, ଦେନ୍ ହେଉଛି ଯଦି ଦେଖିବା ଆମର ମନୋଜ ଦାସ, ଇଏ ହେଉଛି ପାଇନଥିଲେ, ଯେହେତୁ ଆମେ ଏଲିମିନେସନ୍ କଲେ ଏଇଠି, ରାଇଟ୍। ଦେନ୍ 41 ଏଇଠି କ'ଣ କୁହାଯାଉଛି ନା ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ଥିଲା ଇନ୍ the sense the world famous Khajuraho temple were built by king of which of the following dynasty? ତ କେଉଁ ବଂଶର ରାଜା ଯଦି ଆମେ ଦେଖିବା ପାର୍ଟିକୁଲାରଲି ଯେଉଁ ଖଜୁରାହୋ ତୁମର ମନ୍ଦିର ନିର୍ମାଣ କରିଥିଲେ, ବୁଝି ହେଉଛି? ଇଏ ଚାଣ୍ଡେଲା ବଂଶର ଥିଲେ, ଚାଣ୍ଡେଲ ବଂଶ ଯେଉଁ କହୁଛେ ପାର୍ଟିକୁଲାରଲି। ଓକେ, ଆଉ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବି ଷ୍ଟୋରି ରହିଛି। ଇଏ ଯେତେବେଳେ ଆର୍ଟ ଆଣ୍ଡ କଲଚର ଯେଉଁ OCS mens exam ପାଇଁ ଯେଉଁ ପଢ଼ଉଛି, ସେ ଭିତରେ ବି ଟେମ୍ପଲର ମୁଁ ଜିଗର କରିଛି I think. Okay, ତ ଯେଉଁମାନେ ଇଚ୍ଛୁକ ଅଛ ସେସବୁ ବି ଯାଇ ଦେଖିପାରିବ, କାରଣ ରିପିଟେଡ୍ ସବୁ ସିମିଲାର ଜିନିଷ, ରାଇଟ୍। ଦେନ୍ 42, ଏଠି କ'ଣ କୁହାଯାଉଛି? Which of the following is not a literacy? Okay, ତ that is ହେଉଛି ଲିଟରେରୀ, ସରି ଲିଟରେସି କହୁଛି, ଲିଟରେରୀ କ୍ରିଏସନ୍ ଅଫ୍ ହେଉଛି ଉପେନ୍ଦ୍ର ଭଞ୍ଜ। ତ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଯାହାକୁ କୁହାଯାଏ ସମସ୍ତେ ଜାଣିଛ। ଓକେ, ତ ତାଙ୍କ ଦ୍ୱାରା କେଉଁଟା ଲିଟରେସି ନୁହେଁ କୁହାଯାଇଛି, ବୁଝି ହେଉଛି? ଲାବଣ୍ୟବତୀ ଗୋଟେ ଦିଆଯାଇଛି, ଦେନ୍ ହେଉଛି ପ୍ରେମ ଚିନ୍ତାମଣି, ଦେନ୍ ଯଦି ଆମେ ଦେଖିବା ତୁମର ହେଉଛି ଚନ୍ଦ୍ରଲେଖା। ତ ଡେଫିନେଟଲି ତିନିଟା କରିଥିଲେ, ଆଉ ଚିତ୍ରଲେଖାଟା ସେ କରିନଥିଲେ, ବୁଝି ହେଉଛି? ତାମାନେ ଏଠି ଜାଣିଲେ। ଆଉ ଉପେନ୍ଦ୍ର ଭଞ୍ଜ କ'ଣ ସବୁ ଲେଖିଥିଲେ, ଯେହେତୁ କବି ସମ୍ରାଟ କୁହାଯାଉଛି, ତ ଆକୁ ଯଦି ବି କ୍ୱେଶ୍ଚନ୍ ଆସେ ତାହେଲେ କ'ଣ ଆସିବ ମୋତେ କୁହ। ତ ଡେଫିନେଟଲି ଦେଖ, ରୀତି ଯୁଗର ସେ କବି ବୋଲି ଆମେ ଜାଣିଛୁ। 1650 ଏଡ଼ିରୁ ସେ ହେଉଛି 1800 ଏଡ଼ି ପର୍ଯ୍ୟନ୍ତ ସେ ପାଖାପାଖି ତାଙ୍କର ଏଇଟା ଥିଲା। ଆଉ ଉପେନ୍ଦ୍ର ଭଞ୍ଜ ଯଦି କଥା ଦେଖିବା, ସେ ପାର୍ଟିକୁଲାରଲି ଲାବଣ୍ୟବତୀ ଲେଖିଥିଲେ, ଠିକ୍ ଅଛି। ବୈଦେହୀ ବିଳାସ ଯେଉଁ କହୁଛେ ଆମେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେଉଁ କହୁଛେ, ଠିକ୍ ଅଛି, ପ୍ରେମ ସୁଧାନିଧି। ତ ଡେଫିନେଟଲି ଏସବୁ ଜିନିଷ ଆହୁରି ବି ବିଭିନ୍ନ ପ୍ରକାର ସେ ଲେଖିଥିଲେ ଏବଂ ସେଥି ସହିତ ଚନ୍ଦ୍ରକଳା ଲେଖିଥିଲେ, ଚନ୍ଦ୍ରଲେଖା ନୁହେଁ, ବୁଝି ହେଉଛି? ତ ଇଏ ହେଉଛି ଧ୍ୟାନ ଦେବା ଜିନିଷ ଥିଲା। I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି। ଦେନ୍ ଇଏ ହେଉଛି, ଦେନ୍ ଆମେ ହେଉଛି 43 ରହୁଛି ନେକ୍ସଟ ଭିଡ଼ିଓରେ କଭର ଅପ୍ କରାଇବା। ତା ପୂର୍ବରୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇ ପାରିବ ଏବଂ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଓକେ, ତ ଠିକ୍ ଅଛି, thanks for watching.